ଧର୍ମଶାଳା ବ୍ଲକ ପରିସରରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତି ଭଙ୍ଗା ଘଟଣାର ପ୍ରତିବାଦ ଆମ୍ବେଦକରବାଦୀ ଗଣସମୂହ ସଂଗଠନ ପକ୍ଷରୁ ରାଲି ଓ ପ୍ରତିବାଦ ସଭା କରାଯାଇଛି। ବ୍ଲକ ପରିସରରେ ଥିବା ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରୁ ଆଙ୍ଗୁଠିକୁ କେହି ଭାଙ୍ଗି ଦେଇଥିବା ଦଳିତ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆଜି ବିଭିନ୍ନ ସଂଗଠନର ଶତାଧିକ ଲୋକ ବିରାଟ ଶୋଭାଯାତ୍ରା କରିଛନ୍ତି। ଜାରକା ଜେମାଶୁଣି ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ଆସି ଧର୍ମଶାଳା ବ୍ଲକ ପରିସରରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଏକ ସାଧାରଣ ସଭାରେ ମୂର୍ତ୍ତି ଭଙ୍ଗାର ପ୍ରତିବାଦ କରାଯାଇଛି।
ଭାରତରତ୍ନ ବାବା ସାହେବ ଆମ୍ବେଦକର କେବଳ ଭାରତବର୍ଷ ଭିତରେ ସୀମିତ ନୁହେଁ, ସମଗ୍ର ବିଶ୍ୱରେ ମାନବବାଦର ପ୍ରତିଷ୍ଠା କରିବା ପାଇଁ, ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏକ ବ୍ୟବସ୍ଥା ବିରୁଦ୍ଧରେ ତାଙ୍କର ସାମାଜିକ ଆନ୍ଦୋଳନ ହେଇଥିଲା ଏବଂ ଯାହାଙ୍କର ସମ୍ବିଧାନ ଦ୍ୱାରା ଆଜି ସମଗ୍ର ଭାରତବର୍ଷ ପରିଚାଳିତ ହେଉଛି। ଏଭଳି ପରିସ୍ଥିତିରେ ଯାହାକୁ ବିଶ୍ୱ ପୂଜା କରୁଛି, ବିଶ୍ୱସ୍ତରରେ ଯିଏ ମସିହା ପାଲଟିଛନ୍ତି, ତାଙ୍କୁ ଭାରତବର୍ଷରେ ଅବିମୃଷ୍ୟକାରୀମାନେ, ମନୁବାଦୀମାନେ ତାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗୁଛନ୍ତି ଏବଂ ଯେଉଁଥିରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଏ ପ୍ରତିମୂର୍ତ୍ତିକୁ ଭାଙ୍ଗିଥିବା ଅବିମୃଷ୍ୟକାରୀମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିପାରିନାହାନ୍ତି। ଏଣୁ ଆମର ପ୍ରଶ୍ନ ଉଠୁଛି, ଏଠି ଜିଲ୍ଲା ପ୍ରଶାସନ କରୁଥିଲା କ'ଣ? ଏଠି ଜିଲ୍ଲାପାଳ କ'ଣ କରୁଥିଲେ? ଏଠି ଆମେ ଆନ୍ଦୋଳନ ମାଧ୍ୟମରେ ସମଗ୍ର ଭାରତବର୍ଷକୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆଜି କେଉଁଠି ନା କେଉଁଠି ଭାରତବର୍ଷକୁ ଏକ ଅସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ, ଏକ ଉଗ୍ର ଜାତିବାଦ ବ୍ୟବସ୍ଥା କରିବା ପାଇଁ ଯେଉଁମାନେ ବାବା ସାହେବଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗୁଛନ୍ତି, ଏ ବ୍ୟବସ୍ଥା ଚଳିବ ନାହିଁ। ଆମେ ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେବା ପାଇଁ ଚାହୁଁ।